ଲଗାଣ ବର୍ଷାର ପ୍ରଭାବ, ନଷ୍ଟ ହେଲାଣି ଫସଲ। ବଜାରରେ ଆକାଶଛୁଆଁ ପରିବା ଦର, ଗ୍ରାହକ ହନ୍ତସନ୍ତ। ରାଜ୍ୟରେ ବନ୍ୟା ସ୍ଥିତି ଗମ୍ଭୀର ରହିଥିବା ବେଳେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ରୋଷେଇ ଘର ଉପରେ। ବନ୍ୟା ଯୋଗୁଁ ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। ଏବେ ବଜାରରେ ଦେଶୀ କାଙ୍କଡ଼ କିଲୋ ପିଛା ୩୦୦ ଟଙ୍କା, ପୋଟଳ କିଲୋ ପିଛା ୧୨୦ ଟଙ୍କା, ବାଇଗଣ ୭୦ ଟଙ୍କା, କଲରା ୮୦ ଟଙ୍କା, ଭେଣ୍ଡି ୬୦ ଟଙ୍କା, ବିନ୍ ୧୫୦ ଟଙ୍କା, ଜହ୍ନି ୬୦ ଟଙ୍କା, ଫୁଲକୋବି ୬୦ ଟଙ୍କା ଏବଂ ବନ୍ଧାକୋବି ୫୦ ଟଙ୍କା ଦର ରହିଛି। ବନ୍ୟା ଯୋଗୁଁ ଆଗକୁ ପରିବା ଦର ବୃଦ୍ଧି ପାଇବ ବୋଲି ବ୍ୟବସାୟୀ କହିଛନ୍ତି।
ପରିବା ଟିକେ ବଢ଼ୁଛି ଆଉ ବନ୍ୟା ହେବା ଯୋଗୁଁ ସବୁ ତ କ୍ଷେତ ନଷ୍ଟ ହେଇଗଲା। ଆଉ ଯାହା ଯିଏ ଲଗେଇଥିଲା ସେ ତ ସବୁ ବୁଡ଼ି ବାଡ଼ି ଗଲା। ସେ ପୁଣି ଫେରେ ଆମଦାନୀ କଲେ ଯାଇକି ରେଟ୍ ଟିକେ କମିବ। ତାପରେ ସହଜେ ଶ୍ରାବଣ ମାସ, ସମସ୍ତେ ତ ସାଧା ଖାଉଛନ୍ତି, ଆଉ ସାଧା ପାଇଁ ତ ପରିବା ଉପରେ ଡିପେଣ୍ଡ କରିବେ ନା, ଆଉ ସେଥିପାଇଁ ଟିକେ ରେଟ୍ ବଢ଼ୁଛି। ଆଗକୁ ଟିକେ ବଢ଼ିବାର ସମ୍ଭାବନା ବହୁତ ଅଛି।
କାଙ୍କଡ଼, ଦେଶୀ କାଙ୍କଡ଼ଟା ୨୫୦ରୁ ୧୦୦ ଟଙ୍କା, କାକୁଡ଼ି ୮୦ ଟଙ୍କା କିଲୋ, ପୋଟଳ ୧୨୦, କଲରା ହେଉଛି ୮୦, ଜହ୍ନି ୮୦, ଭେଣ୍ଡି ୬୦, ଗୁଆଁର ଅଛି ୧୦୦, ଶିମ୍ବ ୧୦୦, ବିନ୍ ୧୬୦, କୋଶଳା ବିଡ଼ା ୨୦ ଟଙ୍କା। ସବୁ ବନ୍ୟା ଫନ୍ୟା ହେଇଗଲାଣି ବା ପାଣି ପୁରା ଲୋଡ଼ ବିଲ ମାନଙ୍କରେ, ଚାଷୀ କେଉଁଠୁ ଆଣିବେ? ଯେଉଁ ଉପର ମୁଣ୍ଡ କରିଛନ୍ତି ହାଇ ଚାର୍ଜରେ ନେଉଛନ୍ତି। ଆଉ ଶ୍ରାବଣ ମାସ ତ ହାଇ ଚାର୍ଜ ରେଟ୍ ଆହୁରି ହେଇଯିବ, ଆଉ ପରିବା ଖାଇ ହେବନି ଏ ବର୍ଷ।
ବର୍ଷା ପାଇଁ ଆକାଶଛୁଆଁ ପରିବା ଦର। ସାରା ରାଜ୍ୟରେ ପରିବା ଦର ଏବେ ହୁ ହୁ ହୋଇ ବଢ଼ିବାରେ ଲାଗିଛି। କଟକ, ଭୁବନେଶ୍ୱର ସମେତ ବ୍ରହ୍ମପୁର, ବାଲେଶ୍ୱର ଆଦି ବିଭିନ୍ନ ସ୍ଥାନରେ ଚଢ଼ା ଦରରେ ବିକ୍ରି ହେଉଛି ବିଭିନ୍ନ ପନିପରିବା। ପରିବା କ୍ଷେତରେ ବନ୍ୟା ପାଣି ପ୍ରବେଶ କରିବାରୁ ବ୍ୟାପକ ଫସଲ ନଷ୍ଟ ହେବାକୁ ବସିଲାଣି, ଯାହାଫଳରେ ବଜାରରେ ଏବେ ନାହିଁ ନଥିବା ଦର ବୃଦ୍ଧି ଦେଖିବାକୁ ମିଳୁଛି। ପରିସ୍ଥିତି ଏମିତି, ୫୦୦ ଟଙ୍କାରେ ପୂର୍ଣ୍ଣ ହେଉନାହିଁ ପରିବା ବ୍ୟାଗ୍। ଶ୍ରାବଣ ମାସରେ ଲୋକେ ଆମିଷ ଭୋଜନ ପରିବର୍ତ୍ତେ ନିରାମିଷ ଖାଉଥିବା ବେଳେ ପରିବା ଦର ବୃଦ୍ଧି ଯୋଗୁଁ ଲୋକଙ୍କ ପକେଟକୁ ବାଧୁଛି।
ସବୁ ପରିବାର ମୂଲ୍ୟ ପାଖାପାଖି ୬୦ ତଳକୁ ନାହିଁ। ଆପଣଙ୍କର ଭେଣ୍ଡି କିଣନ୍ତୁ, ଆପଣ କାଙ୍କଡ଼ କିଣନ୍ତୁ, ଟମାଟୋ ଟିକେ ଅଛି ୨୫ ଟଙ୍କା ପାଖାପାଖି, ଆଉ ନହେଲେ ବାଇଗଣ ବି ୫୦-୬୦ ରେଟ୍, ଭଲ ବାଇଗଣ ଦେଖିକି ଅଛି। ସବୁ ବର୍ତ୍ତମାନ ୬୦ ଅଛି। ଆଗକୁ କ'ଣ ହେବ କହିହେବନି। ବନ୍ୟା ଯଦି ଆସିଗଲାଣି, ଯଦି ପରିବା ପତ୍ର ଆଭେଲେବଲ୍ ନ ହେବ, ରେଟ୍ ବଢ଼ିବ। ବ୍ୟାଗ୍ ତ ଫୁଲ୍ ହେଉନି, ଆଉ ବାଧିବ ନିଶ୍ଚିତ ଭାବେ, କିନ୍ତୁ ପରିସ୍ଥିତି ଯାହା ଅଛି, ବନ୍ୟା ପରିସ୍ଥିତି ଯାହା ହେବ ଆସିବ ଆଗକୁ ଆଉ।
ତ ଏମିତି କମ୍ ଥିଲା, ଏବେ ବଢ଼ିଛି। ଆଉ ବଢ଼ିଛି ଇଏ ଯୋଗୁଁ, ବର୍ଷା ଫର୍ଷା ଯୋଗୁଁ ଟିକେ ବଢ଼ିଛି ପରିବା। ଆଗରୁ ତ ଥିଲା, ଏବେ ବି ଆହୁରି ବେଶୀ ଟିକେ ଅଧିକା ହେଇଯାଇଛି ରେଟ୍। ଆଉ ୪୦ ଟଙ୍କା ବାଇଗଣ, ପୋଟଳ ୬୦ ଏମିତି। ଆଗରୁ ତ ୩୦ ଏମିତି, ୨୦ ଏମିତି ଥିଲା, ବଢ଼ିଯାଇଛି ଟିକେ। ଆଉ ଯାହାହେଲେ ବି ପରିବା ବଢ଼ିଲେ ତ ଖର୍ଚ୍ଚ ପାଇଛି ତ ବାଧିବ ହିଁ।
ରାଜ୍ୟରେ ବନ୍ୟା ସ୍ଥିତି ଲାଗି ରହିଥିବା ବେଳେ ଏହାର ପ୍ରଭାବ ସିଧାସଳଖ ଚାଷ ଉପରେ ପଡ଼ିଛି। ଏବେ ପରିବା ଦର ଆକାଶଛୁଆଁ ଥିବା ବେଳେ ଆଗକୁ ଦର ଆହୁରି ବଢ଼ିବ ବୋଲି ଆକଳନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।